ମୁକେଶ ଅମ୍ବାନୀଙ୍କ ଡ୍ରାଇଭରମାନଙ୍କ ଦରମା ଶୁଣିଲେ ହୋଇଯିବେ ଆବାକାବା। ଏସ୍ପି କଲେକ୍ଟରମାନଙ୍କୁ କାଟିଦେବ ଜଣେ ଡ୍ରାଇଭରର ଦରମା। ଅମ୍ବାନୀଙ୍କ 700ଟି କାର୍ ପାଇଁ ଅଛନ୍ତି 500 ଡ୍ରାଇଭର। ହେଡ୍ ଡ୍ରାଇଭର ପାଆନ୍ତି ନେତା ମନ୍ତ୍ରୀଙ୍କ ପରି ଟଙ୍କା ଏବଂ ସମ୍ମାନ। ଦର୍ଶକ ବନ୍ଧୁ, ଦୁନିଆରେ ଗାଡ଼ି ଚଳାଉଥିବା ଅନେକ ଡ୍ରାଇଭରମାନଙ୍କୁ ଆପଣ ଦେଖିଥିବେ ନିଶ୍ଚିତ। ସେମାନଙ୍କ ଦରମା ବିଷୟରେ ବି ଶୁଣିଥିବେ। ଜଣେ ଯେତେ ଭଲ ଡ୍ରାଇଭର ହେଲେ ବି ମାସକୁ ଅତି ବେଶୀରେ 25,000 ଟଙ୍କା ଦରମା ପାଇଥାଏ। କିନ୍ତୁ କେବେ ଭାବିଛନ୍ତି କି ଭାରତର ସବୁଠାରୁ ବଡ଼ ଧନୀ ମୁକେଶ ଅମ୍ବାନୀଙ୍କ ଡ୍ରାଇଭରମାନଙ୍କର ଦରମା କେତେ? ଅମ୍ବାନୀଙ୍କ ଡ୍ରାଇଭରଙ୍କ ଦରମା ଶୁଣିଲେ ବିଶ୍ୱାସ କରିପାରିବେନି ଆପଣ। ସେମାନେ ଦରମା ସହିତ ଯେଉଁ ସମ୍ମାନ ପାଆନ୍ତି, ଶୁଣିଲେ ମୁଣ୍ଡରେ ହାତ ଦେଇ ବସିବେ। ଶହ ଶହ ସରକାରୀ ଚାକିରିଆ ବାବୁମାନଙ୍କୁ ପଛରେ ପକାଇଦେବ ଜଣେ ଡ୍ରାଇଭରଙ୍କ ଦରମା। ଏମିତିକି ନେତା ମନ୍ତ୍ରୀମାନେ ବି ଗୋଟେ ଡ୍ରାଇଭରର ଦରମାକୁ ସରି ହେବେନି। ମୁକେଶ ଅମ୍ବାନୀଙ୍କ କଥା ଛାଡ଼ନ୍ତୁ, ତାଙ୍କ ଡ୍ରାଇଭରମାନେ ଜଣେ ଜଣେ ମହାଧନୀ। ମୁକେଶ ଅମ୍ବାନୀଙ୍କର ରହିଛି ପ୍ରାୟ 700ଟି ବିଳାସମୟ କାର ଗାଡ଼ି, ଆଉ ତାଙ୍କ ଘରେ ରହିଛନ୍ତି 400ରୁ 500 ଡ୍ରାଇଭର। ତେବେ ଆପଣ ଯଦି ଭାବୁଛନ୍ତି ଯାହା ମନ ସେ ଯାଇ ମୁକେଶ ଅମ୍ବାନୀଙ୍କର ଡ୍ରାଇଭର ହୋଇଯିବ, ତାହେଲେ ଆପଣଙ୍କ ଭାବନା ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ସରକାରୀ ଚାକିରି କରିବା ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ ଦେବା ଭଳି ମୁକେଶ ଅମ୍ବାନୀଙ୍କ ଡ୍ରାଇଭର ହେବା ପାଇଁ ମଧ୍ୟ ପରୀକ୍ଷା ଦିଆଯାଇଥାଏ। ଦୁଇ ଦୁଇଟି ପରୀକ୍ଷାରେ ପାସ୍ କରିବା ପରେ ଯାଇ ଅମ୍ବାନୀଙ୍କ ଡ୍ରାଇଭର ହେବାର ସୁଯୋଗ ମିଳିଥାଏ। ତେଣୁ ସେତିକି ପାଠ ନ ପଢ଼ିଥିଲେ ଆଉ କାର୍ ବିଷୟରେ ଗଭୀର ଜ୍ଞାନ ନଥିଲେ ଅମ୍ବାନୀଙ୍କ ଡ୍ରାଇଭର ହେବାର ସୁଯୋଗ ମିଳିବନି। ଆଉ ଥରେ ଅମ୍ବାନୀଙ୍କ ଡ୍ରାଇଭର ହେଇଗଲେ ବଦଳିଯିବ ଭାଗ୍ୟ ଆଉ ଲାଇଫଷ୍ଟାଇଲ। କାରଣ କୋଉ ଏସ୍ପି କଲେକ୍ଟରଙ୍କ ଠାରୁ କମ୍ ନୁହନ୍ତି ଅମ୍ବାନୀଙ୍କ କାର୍ ଡ୍ରାଇଭର। ଜଣେ ଜଣେ ଡ୍ରାଇଭରଙ୍କ ଦରମା ଗୋଟେ ଗୋଟେ ଗାଁ ବସି ଖାଇଲେ ବି ସରିବନି। ମୁକେଶ ଅମ୍ବାନୀ ନିଜର ସୁରକ୍ଷା ପାଇଁ, ଡ୍ରାଇଭରମାନଙ୍କୁ ଖୁସି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି। ମୁକେଶ ଅମ୍ବାନୀ ନିଜେ ଯୋଉ ଦାମିକିଆ କାରରେ ଯିବା ଆସିବା କରନ୍ତି, ସେ କାରର ଡ୍ରାଇଭର ଜଣେ ବଡ଼ ଇଞ୍ଜିନିୟର ଠାରୁ ବି ଅଧିକ ହୋଇଥାନ୍ତି। ଏମଏଲଏ ଆଉ ମନ୍ତ୍ରୀମାନଙ୍କ ଠାରୁ ବି ଅଧିକ ସମ୍ମାନ ପାଆନ୍ତି ମୁକେଶ ଅମ୍ବାନୀଙ୍କ ହେଡ୍ ଡ୍ରାଇଭର। ସହଜେ ଅମ୍ବାନୀ ହେଉଛନ୍ତି କେବଳ ଭାରତ ନୁହେଁ, ବରଂ ଏସିଆ ମହାଦେଶର ସବୁଠାରୁ ଧନୀ। ତାଙ୍କୁ କୁହାଯାଏ ବିଶ୍ୱର କୁବେର, ଯିଏ ସରକାରଙ୍କୁ ବି ଟଙ୍କା ଦିଅନ୍ତି। ନିଜ ଖୁସି ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରନ୍ତି ଅମ୍ବାନୀ ପରିବାର। ନିଜର ଡ୍ରାଇଭରମାନଙ୍କ ପାଇଁ ବୀମା, ସେମାନଙ୍କ ପିଲାମାନଙ୍କର ପାଠପଢ଼ା ସବୁ ଖର୍ଚ୍ଚ ବହନ କରିଥାନ୍ତି ଅମ୍ବାନୀ। ଏସବୁକୁ ଛାଡ଼ି ତାଙ୍କ ଡ୍ରାଇଭରମାନଙ୍କର ଦରମା ହେଉଛି ମାସିକ 2ରୁ 3 ଲକ୍ଷ ଟଙ୍କା, ଅର୍ଥାତ୍ ବାର୍ଷକୁ ଆୟ 30 ଲକ୍ଷ ଟଙ୍କା। ଆଉ ତାଙ୍କ ହେଡ୍ ଡ୍ରାଇଭରଙ୍କ ଦରମା ହେଉଛି ମାସିକ ପ୍ରାୟ 5 ଲକ୍ଷ ଟଙ୍କା ଆଉ ବର୍ଷକୁ 50 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, କୋଉ ଡ୍ରାଇଭର କେବେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଥିବା ଆପଣ ଶୁଣିଛନ୍ତି କି? କିନ୍ତୁ ଅମ୍ବାନୀ ସେମିତି ଦରମା ଦେଇଥାନ୍ତି। ଆଶା କରୁଛୁ ଏ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥିବ, ଖୁବ୍ ପସନ୍ଦ ମଧ୍ୟ ଆସିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ବ୍ୟୁରୋ ରିପୋର୍ଟ, ଦୁର୍ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।